ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପା ତମହ ବନ୍ଦେ ପରମାନନ୍ଦ ମାଧବମ୍। ଯଦି ତୁମର କୃପା ଅଛି, ତାହେଲେ ପଙ୍ଗୁ ମଧ୍ୟ ଗିରି ଲଭିପାରେ, ଗିରି ଲଙ୍ଘିପାରେ ଏବଂ ମୂକ ମଧ୍ୟ କଥା କହିପାରେ। ଏଇ ସୁନ୍ଦର ଥଟ୍କୁ ନେଇକି, ସୁନ୍ଦର କଥାକୁ ନେଇକି ଆଜିର କ୍ଲାସ ଆରମ୍ଭ କରିବା। ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସକୁ, ଶୁଭ ସକାଳ, ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଜି ହେଉଛି ଭୀମଙ୍କ ସିଂଘନାଦ ରଡ଼ିର ଦ୍ୱିତୀୟ କ୍ଲାସ। ପ୍ରଥମ କ୍ଲାସ ଆମେ କରିଥିଲେ, ପ୍ରଥମ କ୍ଲାସରେ ଆମେ ଆଲୋଚନା କରିଥିଲେ କବି ପରିଚୟ ଏବଂ ପ୍ରସଙ୍ଗ ନିର୍ଦ୍ଦେଶ, କେଉଁ ପ୍ରସଙ୍ଗରେ ଆମେ ଏ ବିଷୟ ପଢିବା ଏବଂ ଶୀର୍ଷକର ଅର୍ଥ ଆଲୋଚନା କରିଥିଲେ। ବାକି ଥିଲା ଆମର ଗୋଟିଏ ପର୍ଯ୍ୟାୟ କବିତାର ବ୍ୟାଖ୍ୟା, ଯୋଉ କବିତାର ବ୍ୟାଖ୍ୟା ଆମେ ଆଜି ଆରମ୍ଭ କରିବା। ଏ କବିତାର ବ୍ୟାଖ୍ୟା ଭିତରେ ରହିଛି, ପରେ ରହିଛି ସିଂହନାଦର ଆବଶ୍ୟକତା କଣ ଆମେ ଜାଣିବା। ପିଲାମାନେ ମନେ ଥିବ, ମୁଁ ପୂର୍ବ କ୍ଲାସରେ ପଚାରିଥିଲି ସିଂହନାଦର ଆବଶ୍ୟକତା କଣ, ସିଂହନାଦ କୋଉଠି ଥିଲା ଆମେ ଜାଣିଛନ୍ତି ଶିବଙ୍କ ନିକଟରେ, କିନ୍ତୁ ତାର ଆବଶ୍ୟକତା କଣ ପାଇଁ ପଡିଲା। ଏବଂ ପରବର୍ତ୍ତୀ ଅଛି ଅଶ୍ଳେଷା ଦୈତ୍ୟ କଥା ଆମେ ଜାଣିବା। ଏ କିଏ ଅଶ୍ଳେଷା ଦୈତ୍ୟ, ଭୟାନକ ଦୈତ୍ୟ ଜଣେ ଅସୁର ରାକ୍ଷସ କଥା ଆଜି ଆମେ ଜାଣିବା କ୍ଲାସରେ। ପିଲାମାନେ ଭଲ ଭାବରେ ଧ୍ୟାନ ଦେଇକି ଆଜିର କ୍ଲାସକୁ ଦେଖିବ, ଜାଣିବ। ନାରୀ ଚରିତ୍ରକୁ ଗୁରୁତ୍ୱ କିଭଳି ଭାବରେ ଏଥିରେ ଦିଆଯାଇଛି, ନାରୀକୁ ଅଧିକ ପ୍ରାଧାନ୍ୟ କେମିତି ଦିଆଯାଇଛି ଆମେ ଜାଣିବା। ଆଉ ଜାଣିବା ପାଣ୍ଡବ ସୁନ୍ଦର ଭୀମ, ଏହା ମଧ୍ୟ ପୂର୍ବ କ୍ଲାସର ପ୍ରଶ୍ନ ଥିଲା। ପାଣ୍ଡବ ସୁନ୍ଦର ଭୀମ, ଭୀମଙ୍କୁ ପାଣ୍ଡବ ସୁନ୍ଦର ବୋଲି କାହିଁକି କୁହାଯାଇଛି? ପିଲାମାନେ ଆଉ ଡେରି କରିବାନି, ଆମେ ଆରମ୍ଭ କରିବା ଆଜିର କ୍ଲାସ। ପ୍ରଥମ ପଦ୍ୟ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପ୍ରଥମେ କହୁଛନ୍ତି ସହଦେବ ବୋଇଲା। ସହଦେବ ହଉଛନ୍ତି କିଏ ନା ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସବୁଠାରୁ ଶେଷ ଏବଂ ସାନ ସହଦେବ, ଯିଏକି ଗତ ଆଗତ ଭବିଷ୍ୟତ ସବୁ କିଛି ଜାଣିପାରନ୍ତି, ସବୁ କିଛି ଦେଖିପାରନ୍ତି, ତାଙ୍କର ସେ ଦିବ୍ୟ ଦୃଷ୍ଟି ଥିଲା। ଏବଂ ସେ କଣ କହୁଛନ୍ତି? ବୋଇଲା ଅର୍ଥ କହିଲା। କାହାକୁ କହିଲା? ସ୍ୱାମୀ ଶୁଣିମା ଜଗନ୍ନାଥ। ସେ ସ୍ୱାମୀ କହୁଛନ୍ତି, ହେ ସ୍ୱାମୀ, ହେ ଜଗତର ସ୍ୱାମୀ, ହେ ଈଶ୍ୱର, ଜଗନ୍ନାଥଙ୍କୁ ସେ ସ୍ୱାମୀ ବୋଲି କହୁଛନ୍ତି। ଜଗନ୍ନାଥଙ୍କ କଥା କାହିଁକି କୁହାଯାଇଛି ନା ଯେତେବେଳେ ସଂସ୍କୃତ ମହାଭାରତରେ ବେଦବ୍ୟାସ ଜଗନ୍ନାଥଙ୍କ କଥା ରଚନା କରିନାହାନ୍ତି, ହେଲେ ଯେହେତୁ ସାରଳାଦାସ ରଚନା କରିଛନ୍ତି, ଏହା ତାଙ୍କର ମହନୀୟତା। ଆମ ଓଡ଼ିଆର ସଂସ୍କୃତି, ଓଡ଼ିଆର ପବିତ୍ର ଦେବତା, ଓଡ଼ିଆର ଇଷ୍ଟ ଦେବ ଜଗନ୍ନାଥଙ୍କୁ ସେ ଏଥିରେ ସ୍ଥାନିତ କରିଛନ୍ତି ଏବଂ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କର ରୂପ ବା ବିଷ୍ଣୁଙ୍କର ବା ଈଶ୍ୱରଙ୍କର ଅବତାର ଭାବେ ତୁଳନା କରିଛନ୍ତି। ଏଠି ଶ୍ରୀକୃଷ୍ଣଙ୍କ ଜାଗାରେ ସେ ଜଗନ୍ନାଥଙ୍କୁ ରଖିଛନ୍ତି। କେତେ ସୁନ୍ଦର କଥା, ଆମ ପାଇଁ ଗର୍ବର କଥା, ଆମର ଦେବତା। ତେଣୁ ସେ ଜଗନ୍ନାଥଙ୍କୁ କହୁଛନ୍ତି ଶୁଣିମା, ଶୁଣିବା ହୁଅନ୍ତୁ, ଶୁଣନ୍ତୁ ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱର ଅର୍ଥାତ ଏଠି ଶିବ, ଏଠାରେ ଶିବଙ୍କୁ ନିଆଯାଇଛି। ତେବେ ସିଂହନାଦ ମାଗନ୍ତୁ, ସିଂହନାଦ କଥା ଆମେ ଆଗରୁ ଜାଣିଥିଲେ। ଏଇ ସିଂହନାଦ ଯୋଉ ମହିଷର ବାଦ୍ୟ ଶିବଙ୍କ ପାଖରେ ଅଛି, ତାକୁ ମାଗନ୍ତୁ। କିଏ ମାଗନ୍ତୁ? ପବନର ସୁତ। ତ ପବନର ସୁତ କିଏ ନା ପାବନୀ। ପିଲାମାନେ, ପବନର ସୂତ୍ର ହେଉଛି ପାବନୀ। ଯେମିତିକି ଆମେ ଧୃତରାଷ୍ଟ୍ରଙ୍କର ପୁତ୍ର ଆମେ କହୁ ଧୃତରାଷ୍ଟ୍ରୀ, ଯେମିତି ଆଦିତ୍ୟର ପୁତ୍ର କହୁ ଆଦିତ୍ୟ, ଯେମିତି କୁନ୍ତୀଙ୍କର ପୁତ୍ର କହୁ ଆମେ କୌନ୍ତେୟ, ସେମିତି ଆମେ ଏଠି ପବନର ସୁତ ହେଉଛନ୍ତି ପାବନୀ ବୋଲି କୁହାଯାଏ। ଏକ ପଦରେ ପ୍ରକାଶ କଲେ ସେ ହେଉଛନ୍ତି ଭୀମ। ଭୀମ କେମିତି ପବନର ସୁତ ହେଲେ ମୁଁ କହି ରଖୁଛି। ଯେତେବେଳେ କୁନ୍ତୀଙ୍କୁ ତାଙ୍କୁ ବର ଥିଲା ଯେ ସେ ସ୍ମରଣ କରିବେ ଯେକୌଣସି ଦେବତାଙ୍କୁ ଏବଂ ତାଙ୍କର ଆଶୀର୍ବାଦରୁ ଜଣେ ପୁତ୍ର ସନ୍ତାନ ଜାତ ହେବ, ସେଇ ହିସାବରେ ଜନ୍ମ ହେଇଥିଲେ ଭୀମ ପବନଙ୍କ ନିକଟରୁ। ଯେମିତି କର୍ଣ୍ଣ ଜନ୍ମ ହେଇଥିଲେ ସୂର୍ଯ୍ୟଙ୍କ ନିକଟରୁ, ଯେମିତି ଅର୍ଜୁନ ଜନ୍ମ ହେଇଥିଲେ ଇନ୍ଦ୍ରଙ୍କ ନିକଟରୁ, ଯେମିତି ଯୁଧିଷ୍ଠିର ଜନ୍ମ ହେଇଥିଲେ ଧର୍ମରାଜଙ୍କ ନିକଟରୁ ଏବଂ ସହଦେବ ନକୁଳ ଜନ୍ମ ହେଇଥିଲେ ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାରଙ୍କ ମାନସରୁ। ତ ଏଇଭଳି ଭୀମ ହେଉଛନ୍ତି ପବନର ପୁତ୍ର ବୋଲି ତାଙ୍କୁ କୁହାଯାଏ। ପରବର୍ତ୍ତୀ କହୁଛି, ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦେ କହୁଛନ୍ତି, ଗୋବିନ୍ଦ ଅର୍ଥାତ୍ ଏଠାରେ ଗୋପାଳ, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଗୋବିନ୍ଦ। ଗୋବିନ୍ଦ ତାଙ୍କୁ ଗୋପପୁରରେ ଜାଣିଥିଲେ, ତେଣୁ ଗୋପାଳଙ୍କ ମଧ୍ୟରେ ଶ୍ରେଷ୍ଠ ଗୋପାଳ ହେଉଛନ୍ତି ଗୋବିନ୍ଦ, ଯିଏକି ଶ୍ରୀକୃଷ୍ଣ। ତ ଶ୍ରୀକୃଷ୍ଣ କହୁଛନ୍ତି, ଗୋବିନ୍ଦେ ବୋଇଲେ କହିଲେ ଯେବେ ଏମନ୍ତ ଅଛି ଭୀମ, ଯେମିତି ଯଦି ଏପରି ପ୍ରକାର କିଛି ସୁବିଧା ଅଛି, ହେ ଭୀମ, ହେ ଭୀମସେନ, ଯଦି ଏମିତି କିଛି ସୁବିଧା ଅଛି, ତାହେଲେ ଆମେ କାହିଁକି ବ୍ୟତିଗ୍ରସ୍ତ ହଉଛନ୍ତି ଯେ ଦୁର୍ଯ୍ୟୋଧନଙ୍କୁ କିଭଳି ଭାବରେ ଆମେ ପାଇପାରିବା, ଦୁର୍ଯ୍ୟୋଧନଙ୍କୁ କିଭଳି ଭାବରେ ବଧ କରିପାରିବା, ଅନ୍ୟାୟ ଅତ୍ୟାଚାର ସବୁଦିନ ପାଇଁ କିଭଳି ଭାବରେ ବଧ ହେଇପାରିବ, ଆମେ କାହିଁକି ଏତେ ଚିନ୍ତା କରୁଛନ୍ତି, ବୁଦ୍ଧି ହରାଇ କିମ୍ପେ କଲୁ ତୁମତି ଭ୍ରମ। କିମ୍ପେ ମାନେ କାହିଁକି, କିମ୍ପେ ମାନେ ପିଲାମାନେ କାହିଁକି। ତାହେଲେ ବୁଦ୍ଧି ହରେଇକି ଆମେ କାହିଁକି ଏତେ ବ୍ୟତିବ୍ୟସ୍ତ ହବା, କାହିଁକି ଏତେ ବୁଦ୍ଧି ହରେଇବା କାହିଁକି? ତାହେଲେ ଏମିତି ତ ଭଲ ରାସ୍ତା ଅଛି, ଈଶ୍ୱରଙ୍କୁ ଆମେ ମାଗିପାରିବା। ସହଦେବ ତ କହିଲେଣି, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ପୁଣି ସେ କହୁଛନ୍ତି ବୁଦ୍ଧି ହରାଇ ଯେ ଏବେ ବହନ ତୁ, ଏବେ ମାନେ ସାଙ୍ଗେ ସାଙ୍ଗେ, ଏବେ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ତୁମେ ମାଗ, ବିଳମ୍ବ କର ନାହିଁ। କାରଣ ଶୁଭସ୍ୟ ଶୀଘ୍ରମ କୁହାଯାଏ। ଯଦି କିଛି ଶୁଭ କାର୍ଯ୍ୟ କରିବାର ଅଛି, କିଛି ଦରକାରୀ ଆବଶ୍ୟକୀୟ କାର୍ଯ୍ୟ କରିବାର ଅଛି, ବିଳମ୍ବ କରିବାର ନାହିଁ, ସାଙ୍ଗେ ସାଙ୍ଗେ ମାଗିବା ଦରକାର। ଏବଂ ସେ କହୁଛନ୍ତି ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ଏବେ ବିଶ୍ୱନାଥ ହଉଛନ୍ତି କିଏ? ବିଶ୍ୱନାଥ ହଉଛନ୍ତି ଶିବ, ନିଜେ ଶିବ, ନିଜେ ଶିବ, ନିଜେ ଚନ୍ଦ୍ରଚୂଡ଼ ନୀଳକଣ୍ଠ ଶିବ ହେଉଛନ୍ତି ବିଶ୍ୱନାଥ। ବିଶ୍ୱର ଯେ ନାଥ ବିଶ୍ୱନାଥ। ଯେମିତି ଜଗତର ନାଥ ଆମେ ଜଗନ୍ନାଥ ବୋଲି କହୁ, ବିଶ୍ୱର ନାଥ ବିଶ୍ୱନାଥ ଶିବଙ୍କୁ କୁହାଯାଏ। ଏବେ ବହନ ତୁ, ଏ ବହନ ଅର୍ଥ ଶୀଘ୍ର, ବହନ ମାନେ ଶୀଘ୍ର, ଏବେ ଶୀଘ୍ର ଜଲ୍ଦି ମାଗ। କାହାକୁ? ବିଶ୍ୱନାଥଙ୍କୁ ମାଗ। କଣ? ସିଂହନାଦ ମାଗ। ରଡ଼ିର ନାଦେ ମାନ ଗୋବିନ୍ଦ, ଏଇ ସିଂହନାଦ ରଡ଼ିରେ ମାନ ଗୋବିନ୍ଦ, ମାନ ଗୋବିନ୍ଦ ଅର୍ଥାତ୍ ଏଠି ଦୁର୍ଯ୍ୟୋଧନକୁ ମାନ ଗୋବିନ୍ଦ କୁହାଯାଇଛି, କାରଣ ସେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଅଭିମାନ କରନ୍ତି, ମାନ କରନ୍ତି, ତାଙ୍କ ମାନକୁ ସେ ଶ୍ରେୟ ପ୍ରଦାନ କରୁଥିବାରୁ ତାଙ୍କ ନାମ ହେଇଛି ମାନ ଗୋବିନ୍ଦ। ବାହାର ହେଉ ବେଗ, ହଉ ଅର୍ଥାତ୍ ହେଉ, ଯେଉଁଠି ଅଛନ୍ତି ଲକ୍ଷ୍ମୀଙ୍କ କୋରଡ଼ରେ ଆମେ ତାଙ୍କୁ ବ୍ୟାସ ସରୋବରକୁ ଆମେ ପ୍ରବେଶ କରିପାରିବା ନାହିଁ, ତେଣୁ ତାଙ୍କୁ ବାହାର କରିବାର ଏକ ଭଲ ଉପାୟ, ତୁମେ ମାଗ ସେଇ ରଡ଼ିରେ, ସିଂହନାଦ ରଡ଼ିରେ ସେ ବାହାରକୁ ବାହାରୁ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଚିନ୍ତା କଲା, ଧ୍ୟାନେଣ ମାନେ ଧ୍ୟାନରେ, ଚିନ୍ତିଲା ବା ଚିନ୍ତା କଲା ସେ ପାଣ୍ଡବ ସୁନ୍ଦର। ଏଇଠି ପିଲାମାନେ ଆସିଲା ଭୀମଙ୍କୁ ପାଣ୍ଡବ ସୁନ୍ଦର ବୋଲି କାହିଁକି କୁହାଯାଏ? ଏଇଟା କଥାକୁ ଆମେ ପୂର୍ବ କ୍ଲାସରେ ଆମେ ପଚାରିଥିଲେ, ପାଣ୍ଡବ ସୁନ୍ଦର କାହିଁକି କୁହାଯାଏ? ପିଲାମାନେ ମନେ ରଖିବ, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଅତି ସବୁଠୁ ସୁନ୍ଦର ଥିଲେ ନକୁଳ ରୂପରେ, କିନ୍ତୁ ଏଠି ଭୀମକୁ କାହିଁକି ସୁନ୍ଦର ବୋଲି କୁହାଗଲା? ପିଲାମାନେ ଏହି ଛଳରେ ଏକ କଥା କହିବାକୁ ଚାହେଁ, ଯଦି ଆମେ କଟୁରୀ ବ୍ୟବହାର କରୁଛନ୍ତି କିଛି ଡାଳ ପତ୍ର ହାଣିବା ପାଇଁ, ତାହେଲେ କଟୁରୀର ଯଦି ଧାର ନଥାଏ ତାହେଲେ ଯେତେ ସୁନ୍ଦର ହେଇଥିଲେ ବି ଆମର କି ଆବଶ୍ୟକତା ଅଛି ସେ କଟୁରୀ, ଯଦି ତାହା ମୁଣ୍ଡା ହେଇଥାଏ ହାତୁଡ଼ିର ଅଗ ଭଳି। ଯଦି ହାତୁଡ଼ି ଆମେ ଦେଖିଛନ୍ତି ସମସ୍ତେ, ହାତୁଡ଼ି ଯଦି ଧାର ଥାଏ ତାହେଲେ ତାକୁ କଣ ଆମେ କଣ୍ଟାରେ ବାଡ଼େଇ ପାରିବା, କିଛି କରିପାରିବା କି? ତାହେଲେ ହାତୁଡ଼ିର ଆବଶ୍ୟକ କଣ ଅଛି? ସେଇଭଳି ଭାବରେ ଯୋଉଥିପାଇଁ ଯାହା ଆବଶ୍ୟକ ସେଥିରେ ତାର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବାକୁ ସୁନ୍ଦର କୁହାଯାଏ, ସୁନ୍ଦରତା କୁହାଯାଏ। ଯେମିତିକି ଏଠି ଯୁଦ୍ଧର କଥା ଚାଲିଛି, ଯେ ଯୁଦ୍ଧରେ ଏଠି ରୂପ ଦରକାର ନାହିଁ, ଏଠି ସୌନ୍ଦର୍ଯ୍ୟ ଦରକାର ନାହିଁ, ଏଠି ବଳ ଦରକାର, ବୀର୍ଯ୍ୟ ଦରକାର, ଶକ୍ତି ଦରକାର, ସାହସ ଦରକାର। ତେଣୁ ଏ ଭୀମଙ୍କ ପାଖରେ ସବୁ କିଛି ଥିଲା, ସେଥିପାଇଁ ତାଙ୍କୁ ପିଲାମାନେ ପାଣ୍ଡବ ସୁନ୍ଦର ବୋଲି କୁହାଯାଇଛି। ତେବେ ଆମେ ଯିବା, ଧ୍ୟାନରେ ଚିନ୍ତିଲା ଏହି ପାଣ୍ଡବ ସୁନ୍ଦର ଭୀମ ଧ୍ୟାନରେ ଚିନ୍ତା କଲେ, ଆସନ କମ୍ପିଲା ଯେ ଦେବ ଶୂଳଧର। ଯେତେବେଳେ ଧ୍ୟାନର ଚିନ୍ତା କରିଛନ୍ତି, ଶୂଳଧରଙ୍କର ଆସନ କମ୍ପିଗଲା। ଏଠି ଶୂଳଧର କିଏ ପିଲାମାନେ? ନା ଶୂଳଧର ହଉଛନ୍ତି ସେଇ ଶିବ। ଶୂଳ ଧାରଣ କରନ୍ତି ଯେ, ଶୂଳ ଧରନ୍ତି ଯେ ଶୂଳଧର। ଶୂଳ ହଉଛି ମୁନିଆ ଅସ୍ତ୍ର, ଯାହାକୁ ଆମେ ତ୍ରିଶୂଳ କହୁ। ଶିବ ତ୍ରିଶୂଳ ଧରନ୍ତି, ତିନିଟି ଶୂଳ ନୁହେଁ କି? ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଯେତେବେଳେ ଆସନ ପ୍ରକମ୍ପିତ ହେଇଛି ଭକ୍ତର ଡାକରେ, ଈଶ୍ୱରଙ୍କର ଆସନ ସବୁବେଳେ ପ୍ରକମ୍ପିତ ହୁଏ ଯଦି ଭକ୍ତ ଜଣକ ପ୍ରକୃତ ଭକ୍ତ ହେଇଥାଏ। ଯେମିତି ଦାସିଆ ବାଉରୀ, ଯେମିତି ଭକ୍ତ ସାଲବେଗ, ଯେମିତିକି ବଳରାମ ଦାସ ବାଲିରେ ରଥ କରିକି ଟାଣିଥିଲେ, ଦାସିଆ ବାଉରୀ ହାତରୁ ନିଜେ ନଡ଼ିଆ ନେଇଥିଲେ, ସେମିତି ଭାବରେ ଯଦି ବାସ୍ତବ ଭକ୍ତ ହେଇଥାଏ, ପ୍ରକୃତ ଭକ୍ତ ହେଇଥାଏ, ତେଣୁ ସେତେବେଳେ ଈଶ୍ୱରଙ୍କ ଆସନ ମଧ୍ୟ ପ୍ରକମ୍ପିତ ହୁଏ ଭକ୍ତର ଡାକରେ। ବୁଝିହେଉଛି? କାରଣ ଯଦି ଭାବ ନାହିଁ ତାହେଲେ ସେ ଭକ୍ତି କୁହାଯାଏ ଭାବ ବିନା ଭକ୍ତି ପ୍ରଭୁଙ୍କୁ ନିନ୍ଦା। ଏବଂ ଧ୍ୟାନରେ ଜାଣିଲେ, ସେ ଧ୍ୟାନରେ ଜାଣିପାରିଲେ କିଏ ସେ ଦେବ ପଶୁପତି। ପଶୁପତି ଅର୍ଥାତ୍ ସେ ହେଉଛନ୍ତି ମଧ୍ୟ ଶିବ। ଶିବଙ୍କର ମଧ୍ୟ ଅନ୍ୟ ନାମ ପଶୁପତି, ପଶୁମାନଙ୍କର ପତି। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱର ଅର୍ଥାତ୍ ସେଇ ଶିବ ବୋଇଲେ, କହିଲେ ଶୁଣ ଗୋ ପାର୍ବତୀ। ପାର୍ବତୀଙ୍କୁ କହୁଛନ୍ତି ହେ ପାର୍ବତୀ ଶୁଣ। କଣ ପାଇଁ ପାର୍ବତୀଙ୍କ କଥା କହିଲେ? ମୁଁ ଏଇଠି ଲେଖିଥିଲି ଦେଖ, ନାରୀ ଚରିତ୍ରକୁ ଗୁରୁତ୍ୱ। ସାରଳାଦାସ ତାଙ୍କ ଲେଖାରେ ନାରୀ ଚରିତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏବେକା ସମୟରେ ଦେଖିଥିବ କୁହାଯାଇଛି ଶାସ୍ତ୍ରରେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା।
ଯେଉଁଠି ନାରୀଙ୍କୁ ପୂଜା କରାଯାଏ, ସେଇଥିରେ ଦେବତା ମଧ୍ୟ ବିଚରଣ କରନ୍ତି। ଅର୍ଥାତ୍ ଇଏ କଥା ଆଜି ମଧ୍ୟ ଆମେ ଗୁରୁତ୍ୱ ଦେଉନାହାନ୍ତି, ନାରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିର୍ଯାତନା କରାଯାଉଛି। କିନ୍ତୁ ସେ ସମୟରେ ମଧ୍ୟ ତାଙ୍କ ଲେଖାରେ ସେ ନାରୀକୁ ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ଶିବ ମହେଶ୍ୱର ଈଶ୍ୱର ସର୍ବଶକ୍ତିମାନ, ତଥାପି ସେ ପଚାରୁଛନ୍ତି, ପରାମର୍ଶ ନେଉଛନ୍ତି ତାଙ୍କ ପତ୍ନୀଙ୍କ ନିକଟରୁ, ପାର୍ବତୀଙ୍କ ନିକଟରୁ। ପାର୍ବତୀ, ଆମେ କ'ଣ କରିବା? ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଆମ୍ଭନ୍ତ ମାନେ ଆମ୍ଭର, ଆମର ସିଂହନାଦ ମାଗୁଅଛି। କିଏ ମାଗୁଅଛି? ବୀର ଭୀମା। ଭୀମା ଏଠି ଅତି ସ୍ନେହରେ ଭୀମା ବୋଲି ଡକାଯାଇଛି ଭୀମଙ୍କୁ। ଯେମିତି ଆମେ ବଡ଼ ବଡ଼ ନାଁକୁ ସବୁ ଅତି ସରଳ ଭାବରେ, ସୁନ୍ଦର ଭାବରେ ଡାକିଥାନ୍ତି, ଆମେ ବିଶ୍ୱମୋହନଙ୍କର ନାମକୁ ବିଶ୍ୱା ବୋଲି ଡାକିଥାନ୍ତି, ସେମିତି ପାର୍ବତୀ ତୁମ୍ଭ ବିଚାରକୁ କିସ, ତୁମ୍ଭର କ'ଣ ବିଚାର, ତୁମ୍ଭ କୁହ କ'ଣ କରିପାରିବା, କିସ କ'ଣ ଯୋଗାଇ ଗୋ ଉମା, ଆମେ କ'ଣ ଯୋଗାଇ ଦବା କି? ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସଙ୍କ ଉଦ୍ଧରି, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି, ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ବହୁତ ଲମ୍ବା ବାକ୍ୟ ମୁଁ କହିଥିଲି। ଏହା ଦାଣ୍ଡିବୃତ୍ତରେ ରଚିତ। ଦାଣ୍ଡିବୃତ୍ତରେ କୌଣସି ପଦର ସୀମିତତା ନଥାଏ ଏବଂ ଗାନ କରୁଥିବା ଲୋକ ଗାୟକ ନିଜ ଇଚ୍ଛା ଅନୁସାରେ ଯତିପାତ କରିପାରେ। ତେବେ ଏଠି ବହୁତ ଲମ୍ବା ବାକ୍ୟ ଅଛି। ପାର୍ବତୀ ବୋଇଲେ, ପାର୍ବତୀ କହିଲେ ଭୀମସେନ ଆମ୍ଭ ଉପକାରୀ। ଉପକାରୀ ଅର୍ଥ ଉପକାରୀ, ଉପକାରୀ। ଭୀମ ହଉଛି ଆମର ଉପକାରୀ, ଆମର ଅନେକ ସମୟରେ ଉପକାର କରିଛି ଏବଂ ଆମ ଉପକାର କରିଥିବା ଲୋକର ଋଣ ଆମେ ଉପକାର କରିକି ସୁଝିବା ଦରକାର। ସେ ଆମକୁ ଉପକାର କ'ଣ କରିଛି ନା, ବେଳେ ବେଳେ ପାଣ୍ଡବେ ଆମ କପିଳାସକୁ ଉଦ୍ଧାରି, ସେ ଅନେକ ସମୟରେ ପାଣ୍ଡବମାନେ ଆମ କପିଳାସକୁ ଉଦ୍ଧାର କରୁଛନ୍ତି, ଆମେ ଯେଉଁ ପର୍ବତରେ ବାସ କରୁଛନ୍ତି, ଉଦ୍ଧରି ମାନେ ଉଦ୍ଧାର କରୁଛନ୍ତି। ସତ୍ୟ ମନାଇଛି, ସତ୍ୟ ମାନେ ମନରେ ସତ୍ୟ କରିବା, ମନରେ ସତ୍ୟ କରିବା। ଆମେ ମନରେ ସତ୍ୟ କରିଛନ୍ତି ଦବା ପାଇଁ, ତାଙ୍କୁ କ'ଣ କିଛି ଗୋଟେ ଦବା ପାଇଁ, ତାଙ୍କୁ ବର ପ୍ରଦାନ କରିବା ପାଇଁ। ପାର୍ବତୀ ବୋଇଲେ ବେଳେ ବେଳେ ପାଣ୍ଡବେ ସତ୍ୟ ମନା ଇଚ୍ଛି ଦେବ ତ୍ରିପୁରାରୀ। ତ୍ରିପୁରାରୀ ଅର୍ଥ ତିନି ପୁରର ଯିଏ ଦେବ, ତିନି ପୁର, ସ୍ୱର୍ଗ ମର୍ତ୍ତ୍ୟ ଆକାଶ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତିନି ଗୋଟି ପୁର। ଏବଂ ଇଏ ତିନି ପୁରକୁ ଯଦି ତୁମ ନାମ ତ୍ରିପୁରାରୀ ହେଇଛି, ତୁମେ ଯଦି ତ୍ରିପୁରାରୀ ତାହେଲେ ସତ୍ୟ କରିଛ ତୁମେ ଦବା ପାଇଁ ପାଣ୍ଡବଙ୍କୁ ଦିଅ। କ'ଣ ପାଇଁ ନା ସେ ଆମକୁ ଉଦ୍ଧାର କରିଛନ୍ତି କପିଳାସ। କପିଳାସ କେମିତି ଉଦ୍ଧାର କଲେ ପିଲାମାନେ? ଏଇଠି ଆସିଲା ଅଶ୍ଳେଷା ଦୈତ୍ୟ କଥା। ଅଶ୍ଳେଷା ଦୈତ୍ୟ କଥା। ଅଶ୍ଳେଷା ଦୈତ୍ୟ କିଏ ନା, ଅଶ୍ଳେଷା ଦୈତ୍ୟ ହେଉଛି ଜଣେ ରାକ୍ଷସ, ବହୁତ ହିଂସ୍ର ରାକ୍ଷସ। ସେ ଥରେ କପିଳାସ ପର୍ବତକୁ ଟେକିକି ନେଇଯାଉଥିଲା ଉପାଡ଼ିକି ଫୋପାଡ଼ି ଦେବା ପାଇଁ। ସେତେବେଳେ ଶିବ ଡାକିଲେ ଭୀମକୁ। ଭୀମ ଥିଲେ ଋଷ୍ୟମୁଖ ପର୍ବତରେ ଏବଂ ଭୀମ ଆସି କପିଳାସକୁ ଉଦ୍ଧାର କରିଥିଲେ। ତ ଅଶ୍ଳେଷା ଦୈତ୍ୟର ବଧ କରିଥିଲେ ଭୀମ। ସେଥିପାଇଁ ସେ ବର ଚିନ୍ତା କରିଥିଲେ, ତାଙ୍କୁ ଦବା ପାଇଁ, ବର ଦେବା ପାଇଁ ଚିନ୍ତା କରିଥିଲେ ଏବଂ ସେଇ ବର ପାଇଁ ଆଜି ସେ ସିଂହନାଦ ଦେବା ପାଇଁ ଯାଉଛନ୍ତି। ପିଲାମାନେ, ଏଇଟା ମଧ୍ୟ ମନେ ରଖିବ, ସିଂହନାଦର ଆବଶ୍ୟକତା କ'ଣ ହେଲା ନା, ପାଣ୍ଡବମାନଙ୍କର ସିଂହନାଦ ପାଇଲେ ହିଁ ଦୁର୍ଯ୍ୟୋଧନଙ୍କୁ ବାହାରକୁ ଆଣିପାରିବେ, ନହେଲେ ଆଣିପାରିବେ ନାହିଁ। ସେଥିପାଇଁ ସିଂହନାଦର ଆବଶ୍ୟକତା ଅଛି। ମୁଁ ପୂର୍ବ କ୍ଲାସରେ ପଚାରିଥିଲି। ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାର୍ବତୀ କହିଲେ ସିଂହନାଦ ଦିଅସି, ଦେଇଦିଅ। ଦିଅସି ମାନେ ଦିଅ, ଦିଅ। ତାଙ୍କର ମତ ହେଲା ଦିଅ, ଦେଇଦିଅ, ବହନ ଶୀଘ୍ର ଦିଅ। ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ, ପାଣ୍ଡବଙ୍କ ପାଇଁ ତୁମେ ତ୍ରିଲୋଚନ ନାମ ବ୍ରତୀ ଅଛ। ଆଜି ଯଦି ତୁମକୁ ତିନିଟି ଲୋଚନ ଥିବାରୁ ତ୍ରିଲୋଚନ କୁହାଯାଏ, ତେବେ ଏଇ ତ୍ରିଲୋଚନର ନାମ ଅତି ସ୍ନେହରେ ଶ୍ରଦ୍ଧାରେ ଲୋକମାନେ ଡାକନ୍ତି। ତେବେ ଏଇ ତ୍ରିଲୋଚନ ଯେହେତୁ ଲୋକମାନେ ତୁମକୁ ଡାକୁଛନ୍ତି, ସେଥିପାଇଁ ତୁମେ ସତ୍ୟ ମନା କରିକି ମନା କରିପାରିବ ନାହିଁ, ତେଣୁ ଦେଇଦିଅ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ସଙ୍କଟ କାଳରେ ଯେ ରକ୍ଷା କରୁଛନ୍ତି ତୁମକୁ, ତୁମକୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ତୁମେ ତାଙ୍କୁ ଏହି ସମୟରେ ଦେଇଦିଅ। ନଦେବାର ରାସ୍ତା କିଛି ନାହିଁ। ଦିଅ ସିଂହନାଦ ପ୍ରସନ୍ନ ବଦନେଣ, ପ୍ରସନ୍ନ ହେଇକି, ପ୍ରସନ୍ନ ବଦନରେ, ଖୁସି ବଦନରେ ଦେଇଦିଅ। ପିଲାମାନେ, ଆଜିର କ୍ଲାସ ଆମେ ଏଇଠି ରଖିଲେ। ଆମେ ଆଶା କରୁଛୁ ସମସ୍ତେ ଠିକ ଭାବରେ, ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ କ୍ଲାସ ପାଇଁ ତୁମ ପାଇଁ ରହିଲା ପ୍ରଶ୍ନ, ଅନ୍ତରୀକ୍ଷର ପ୍ରତିଶବ୍ଦ କ'ଣ? ପିଲାମାନେ ଟିକେ ଚିନ୍ତା କରିବ, ଲେଖିବା ପାଇଁ ବା ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ମୁଁ ନଦେଲେ ମଧ୍ୟ ପରବର୍ତ୍ତୀ କ୍ଲାସରେ ବୁଝେଇଦେବି, ଯେମିତି ଆଜି ବୁଝେଇଲି। ଅନ୍ତରୀକ୍ଷର ପ୍ରତିଶବ୍ଦ କ'ଣ ଏବଂ ଯୋଜନର ଅର୍ଥ କ'ଣ? ତୁମକୁ ଲାଗୁଥିବ ଯୋଜନ କୋଉଠୁ ଆସିଲା ଶବ୍ଦ ଅଛି। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମେ ଜାଣିବା ଏଇ ଯୋଜନର ଅର୍ଥ କ'ଣ, ଅନ୍ତରୀକ୍ଷର ପ୍ରତିଶବ୍ଦ କ'ଣ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଦିନଟି ମଙ୍ଗଳମୟ ହେଉ।